ଅଭିଯୁକ୍ତ ବଦଳରେ ଏତଲା କାରୀଙ୍କୁ ଦାଉ ସାଧୁଛନ୍ତି ପୋଲିସ ବାବୁ। ଟିଟଲାଗଡ଼ 1 ନମ୍ବର ୱାର୍ଡ ନିବାସୀ ଗୁରୁବାରୀ ଲୁହାନାମୀ ଜଣେ ବିଧବା ମହିଳା ତାଙ୍କ ଘର ଜାଗା ନେଇ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସ୍ଥାନୀୟ ଥାନାରେ ଗତ 3 ଏପ୍ରିଲ 2023 ତାରିଖରେ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଛତରଙ୍କ ନିକଟରେ ଏତଲା ଦେଇଥିଲେ। ହେଲେ ଏତଲା ଦେବା ମାତ୍ରେ ଏକ ଏତଲା ନକଲ ନ ଦେଇ ଆମେ ଉକ୍ତ ଅଭିଯୁକ୍ତକୁ ଡକେଇବୁ କହି କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ବାରମ୍ବାର ଥାନା ଓ ତହସିଲ ଆଦି ଧାଇଁ ଧାଇଁ ଶେଷରେ ନିରାଶ ହୋଇ ଆଇନଜୀବୀ ସଞ୍ଜୟ କୁମାର ପଣ୍ଡାଙ୍କୁ ଜଣାଇ ଥାନାକୁ ଯାଇଥିଲେ। ଥାନାରେ ଶ୍ରୀ ଛତରଙ୍କୁ ଜଣାଇ ଓ ଲିଖିତ ଅଭିଯୋଗ ଦେବା ପରେ ସେ ସ୍ଥାନୀୟ କାଉନସିଲରଙ୍କ ବଦଳରେ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରିଥିଲେ। ହେଲେ ପୂର୍ବରୁ ଲିଖିତ ଅଭିଯୋଗ ସତ୍ତ୍ୱେ ଆଉ ଏକ ଏତଲା ମାଗିଥିଲେ ଓ ତାହା ଦିନ ପ୍ରାୟ 4ଟାରେ ପଢ଼ି ଅଭିଯୁକ୍ତ ବଦଳରେ ଉକ୍ତ ମହିଳାଙ୍କୁ ସାକ୍ଷୀ ପ୍ରମାଣ ନାଁ ଆଦି ପଚାରିବା ଓ ବସନ୍ତ ବାବୁଙ୍କୁ ଭେଟ କହି ଫେରାଇ ଦେଇଥିଲେ। ହେଲେ ଉକ୍ତ ୱାର୍ଡ ମେମ୍ବର ଥିବା ମହିଳାଙ୍କ ସ୍ୱାମୀ ବସନ୍ତଙ୍କୁ ସାକ୍ଷାତ କରି ନପାରି ଥାନା ଆଗରେ ମହିଳା ସକାଳୁ ଜଗି ରହିଛନ୍ତି। ଜଣେ ପୋଲିସ ଅଧିକାରୀ ହୋଇ ଏତଲା ଅନୁଯାୟୀ ସରକାରୀ ଭାବେ କାର୍ଯ୍ୟ ନକରି ଦିନ ଗଡ଼ାଇ କାର୍ଯ୍ୟ ତୁଲାଇବା ବଦଳରେ ଏଭଳି ହଇରାଣ ହରକତ କରିବା କେତେ ଯୁକ୍ତିଯୁକ୍ତ? ଏନେଇ ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ସେହିପରି ଥାନା ପରିସରରେ ଏତଲା ଲେଖିବାକୁ 300ରୁ 500 ଟଙ୍କା କିଛି ବ୍ୟକ୍ତି ନେଇ ହଇରାଣ ହରକତ କରିବା ଅଭିଯୋଗ ହୋଇଆସୁଛି। ଏନେଇ ସବିଶେଷ ତଦନ୍ତ ସହ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। Bureau report, Republic Utkal.
ଦେଖ ବଡ଼ ବାଡ଼ି ଫାଡ଼ି ନଷ୍ଟ କରିଦେଇଥିଲା। ଭଜଲ ମୁଁ ଘରେ କବାଟ ଖୋଲି ନଥିଲି, ସେମାନେ ବି ତା ସହିତ ମିଶି ଅନ୍ୟମାନେ ବି ଗାଳି ଗୁଲଜ କରୁଛନ୍ତି।
ତାର ସେ କନ୍ୟାର ନା କେନା କି ଅଲଗା ମାନେ ଯେନ୍ ରଡ଼ସନ୍।
ତାର ଝିଅ ମାନେ।
ତୁମେ ଅନ୍ୟ ଲୋକ କଥା ନାଇଁ ପଡ଼, ତୁମେ ଯେନେ ଘଟଣାଟା ଫ୍ୟାକ୍ଟଟା ଲେଖ, ନହେଲେ ତୁମେ ହଇରାଣ କୋର୍ଟ କେ ନାଇଁ, କୋର୍ଟ କେ ତୁମେ ଯିବ, ବୁଝିଲ କି?
ଅଲଗା ଲୋକ ନେଇ।
କୋର୍ଟ କେ କିଏ ଅଲଗା ଲୋକ ନାଇଁ ଜାନ, ବୁଝିଲ କି? କୋର୍ଟ କେ ତୁମେ ଯିବ, ତୁମେ
ଅଲଗା ଲୋକ ନେଇ କହିବାର ସାର୍।
ଅଲଗା ଲୋକ ନା ଲେଖିଛେ ଯେ ଅନ୍ୟ ସଦସ୍ୟମାନେ ବି।
ତାର ସାଙ୍ଗେ ତାର ୱାଇଫ ଆଉ କିଛି ଜଣ।
ବୋଲେ ତାର ପୁଅ ମାନେ, ଝିଅ ମାନେ।
ମୁଁ ଏଠି ଲେଖବ ନା, ତାର ପୁଅ ଝିଅ ଜିନିଷ ଲେଖବ।
ତାର ନାଁ ମାନେ ମେନସନ୍।
ତାର ପୁଅ ଝିଅ ମାନେ।
ତାର ପୁଅ ଝିଅ ନାଁ ମାନେ ସେମାନେ ଏକ୍ୟୁଜ ହେବେ ନା।
ତାର ପୁଅ ଝିଅ ମାନେ ଗାଲି କରିଛନ୍।
ଆଉ ଦେଖନ୍ତୁ ସେଟା କଲେ ଆସୁ କାଣା ହଉଛି, ନହେଲେ ଯେନ୍ତା ଆପଣ କହିବେ।
ସେଟା ବୈକୁଣ୍ଠ ମାନେ ବି ଜାଣିଛନ୍ ସାର୍। ବୈକୁଣ୍ଠ ମାନେ ବି ଜାଣିଛନ୍।
କେସ୍ ହେବ, 2 ଜଣ କେସ୍ କରିଦେଲେ, କେସ୍ କରୁଁ ବୋଲି କହୁଛନ୍।
ନାଇଁ, କେସ୍ ନାଇଁ। ଆରେ ପହଲା ସେ ଆସିକିରି ଯଦି ହେଇଯାଉଛି, ଆପଣଙ୍କର ଲେବୁଲକେ ଯଦି ମାନୁଛି ଆପଣଙ୍କର କଥା ବୋଲେ ଠିକ୍, ନହେଲେ ଆଉ ଗୋଟେ ଲେଖିକିରି ଦେଇଦେମା 2 ମିନିଟ୍
ବୈକୁଣ୍ଠ ମାନେ ବି ଜାଣିଛନ୍।
ଲେଖି ଦଉଛ କି ଆମେ ତାକେ ଡାକିକିରି ବୋଲେ ନାଇଁ।
ହଁ, ଲେଖିଦେମା, ଆପଣ ଯେନ୍ତା କହିବେ, ଆପଣଙ୍କର ଭିତରେ ରହିଲା।